Friends, welcome back to a new video. ତ ସାଙ୍ଗମାନେ, ଆପଣମାନେ ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ତ ଏମିତି ସବୁବେଳେ ଖୁସିରେ ଥାନ୍ତୁ, ଭଲରେ ଥାନ୍ତୁ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସବୁବେଳେ ବି କରୁଥିବେ, କାହିଁକିନା ଦୁନିଆରେ ସମସ୍ତେ ଭଲରେ ରହିଲେ, ଖୁସିରେ ରହିଲେ, ତା ଭିତରେ ବି ଆମେ ଯାଉଛନ୍ତି, ଠିକ୍ ନା? ତ ସେଥିଲାଗି ଦୁନିଆରେ ସମସ୍ତେ ଭଲରେ ଥାନ୍ତୁ। ଠିକ୍ ଅଛି, ସେ ଖୁସିରେ ଖୁସିରେ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି, କାହିଁକିନା ଆଜି ପିକୁ ବେଟା ଏବେ ଶୋଇଛନ୍ତି। ମୋର ଗାଧୁଆ ପାଧୁଆ ସରିକି ମୁଁ ସବୁ କାମ ସାରିଦେଲିନି ଅଲରେଡ଼ି। ଏବେ ଯିବି ଟିକେ ହାଲକା ଫୁଲକା ଟିଫିନ୍ କ'ଣ ବନେଇବି, ତାପରେ ଆସିକି ପିକୁ ବେଟା ଉଠିନେ ତାଙ୍କ କାମ ସାରିବି। ଯିବା ପୂର୍ବରୁ ମୁଁ ଗୋଟେ କଥା କହିଯାଉଛି। ମୋତେ ଜଣେ କମେଣ୍ଟ କରିଥିଲେ କି ଦିଦି, ଆପଣଙ୍କୁ ସେ ରେଡ଼୍ ଡ୍ରେସ୍ରେ ଆପଣ ବହୁତ ଭଲ ଲାଗୁଛନ୍ତି। ତ ସେଥିଲାଗି ଆପଣମାନଙ୍କୁ ବହୁତ ଧନ୍ୟବାଦ। ଯେତିକି ଜଣ କମେଣ୍ଟ କରୁଛନ୍ତି, ସମସ୍ତଙ୍କୁ ମୁଁ ଦିଲ ସେ ପ୍ୟାର ଜଣାଉଛି ଆଉ ଧନ୍ୟବାଦ ବି କହୁଛି। ତ କାହିଁକିନା ଏତେ ଟାଇମ୍ ବାହାର କରିକି ଗୋଟେ କମେଣ୍ଟ ଦେଉଛନ୍ତି ନା, ତ ସେଥିଲାଗି ମୁଁ ବହୁତ ଖୁସି ଆଉ ବହୁତ ହାପି। ଆଉ ଜଣେ କମେଣ୍ଟ କରିଥିଲେ କି ଦିଦି, ମୋ ଝିଅକୁ 7 ମାସ ଚାଲିଛି, ସେ କିଛି ଖାଉନି ଠିକ୍ସେ, ତ କେମିତି କ'ଣ ଖାଇବ ଆଉ କ'ଣ ଖାଇବ? ତ ମୁଁ କହିଥିଲି କି ଗୋଟେ ଭିଡ଼ିଓରେ, ପୂର୍ବ ଭିଡ଼ିଓ ଯେବେ ପକେଇଥିଲି, କହିଥିଲି ସେଥିରେ ଯେ ଛୁଆମାନଙ୍କୁ ଭେରାଇଟି ଖାଦ୍ୟ ଦିଅନ୍ତୁ। ସପୋଜ୍ ଆମେ ଦେଉଛନ୍ତି ତାଙ୍କୁ କିଛି ମାନେ ଗୁଣ୍ଡ ଜାତୀୟ, ମାନେ ସେରେଲାକ୍ସ ହଉ, ଲାକ୍ଟୋଜିନ୍ ହଉ, ଯାହା ବି ହଉ, କିଛି କିଛି ଦେଉଛନ୍ତି ନା, ସେ ସେଇଟା ଗ୍ରହଣ କରୁନାହାନ୍ତି। ଯଦି ଗ୍ରହଣ କରୁନାହାନ୍ତି, ଦେଖିଲେ ନା, ତ ଅଲଗା କିଛି ଖାଦ୍ୟ ଦିଅନ୍ତୁ ତାକୁ। ଫ୍ରୁଟ୍ସ ଦିଅନ୍ତୁ ଆଉ ସିଝା ଦିଅନ୍ତୁ। କିଛି ନାହିଁ, 7 ମାସ ହେଲା ନା, 6 ମାସ ପ୍ଲସ୍ ତ ଯାହା ଦେଲେ ଚଳିବ, କିଛି ଅସୁବିଧା ନାହିଁ। କାହିଁକିନା ମୋ ଝିଅକୁ ମୁଁ 7 ମାସ ଯେବେ ଜଷ୍ଟ ହେଲା ନା, ଅନ୍ନଛୁଆଁଟା କରିଦେଲି। ଗୋଟେ ବିଧି ଅନୁସାରେ ଅନ୍ନଛୁଆଁ କରିଦେଲି, ସବୁ ଜିନିଷ ଦେଲି। ତାପରେ କିଛି ନାହିଁ, କିଛି ବି ପ୍ରୋବ୍ଲେମ୍ ନାହିଁ। କାହିଁକିନା ଛୁଆମାନେ ଏତେ ଖାଉନାହାନ୍ତି, ସେମାନେ ଯେତିକି ହଜମ କରିପାରିବେ ସେଇ ହିସାବରେ ବି ଆମେ ଦେବା ନା। ତ ଆମେ ଯଦି ଏତେ ଲେଖା ଖାଉଛନ୍ତି, ତାଙ୍କୁ କେତେ ଏତିକି ଦେବା ନା, ଏତିକି ଦେବା। ତ ତାଙ୍କ ପାଟିରେ ବାଜିବାର ଅଛି। ତ ତାପରେ ଯାଇ ସେ ଜାଣିବେ ନା ଏଇ ଖାଦ୍ୟଟା ଏଇଆ କି ସେଇ ଖାଦ୍ୟଟା। ତାପରେ ତାଙ୍କ ମନ ମୁତାବକ ସିଏ ଯେଉଁଟା ଇଚ୍ଛା କରିବେ ସେଇଟା ଖାଇବେ। ସେ ଯେଉଁଥିରେ ଖୁସି ହେଉଛନ୍ତି, ଆମେ ସେଇଭଳିଆ ଖାଦ୍ୟ ଦେବା ନା। ତ ସେଥିଲାଗି ତାକୁ ସବୁ ଭେରାଇଟି ଖାଦ୍ୟ ଟିକେ ଟିକେ ଦିଅ। ବାହାର ବାଜ୍ୟ ଖାଦ୍ୟ ଦେବେନି ଯେ ଏଇ ଫାଷ୍ଟଫୁଡ଼୍ ହଉ, ସେ ଇପି, ମ୍ୟାଗି, ସେ ଚାଉମିନ, ଏ ଖାଦ୍ୟ କେବେ ବି ଛୁଆଙ୍କୁ ଦେବେନି। ଦେଖୁଛନ୍ତି ଯେ ଛୋଟ ଛୁଆ ସବୁ ଜିନିଷ ଚାହିଁବେ ଟିକେ ଟିକେ ଖାଇବା ପାଇଁ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଫାଲତୁ ଖାଦ୍ୟ ଦେବା ଖାଇବାକୁ। ଭଲ ଖାଦ୍ୟ ଦେବା, ଫ୍ରୁଟ୍ସ ଜାତୀୟ ଯାହା ଦେଇପାରିବେ, କିଛି ଅସୁବିଧା ନାହିଁ। ଆଉ ଯଦି ତାକୁ ପାରିବେ ବି ଟିକେ ନଖ ଉଷୁମ ପାଣିରେ ବି ଦେଲେ, ମାନେ ପକେଇକି ପାଣି ଟିକେ ପକେଇଦେବେ। ମୁଁ ଫାଷ୍ଟ ଫାଷ୍ଟ ତାକୁ ଯେତେବେଳେ ଆପଲ୍ ଦେଲି ନା କୋରିକି, ତ ମୁଁ କ'ଣ କଲି, ଗରମ ପାଣି ଟିକେ କରିଦେଲି, ତା ଭିତରେ ହାଲକା ଫୁଲକା ମାନେ ଟିକେ ଏମିତି ପକେଇଦେବି ଗରମ, କାହିଁକିନା ଆପଲ୍ଟା ଥଣ୍ଡା କରେ ଛୋଟ ଛୁଆଙ୍କୁ। ଗରମ ପାଣି ଟିକେ ପକେଇଦେବି, ପକେଇଦେଇକି ତାପରେ ଗୋଳେଇକି ତାକୁ ଖୁଆଇଦେବି। କିନ୍ତୁ ଜଣେ ଜଣେ କହିଲେ କି ନାଇଁ, କିଛି ଅସୁବିଧା ନାହିଁ, ତାକୁ ନର୍ମାଲି ବି ଦେଇପାରିବେ। କିନ୍ତୁ ମୁଁ ମୋ ସେଫ୍ଟି, ଯେହେତୁ ମୋ ମା' ନା, ମୋତେ ଯେଉଁଟା ଠିକ୍ ଲାଗେ ମୁଁ ସେଇଟା କରେ। ତ ସେମିତି ଆପଣମାନେ ଭେରାଇଟି ଖାଦ୍ୟ ଦିଅନ୍ତୁ। ମା ବାବା ତାଙ୍କ ମନକୁ କେବେ ମାନେ ତାଙ୍କ ମନ କେବେ ବୁଝିବନି ନା, ଛୁଆଟା ଖାଉନି, କ'ଣ କରିବି କ'ଣ କରିବି। ଧୀରେ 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 ସେ ଯେତେବେଳେ ଅନ୍ୟ ଅନ୍ୟ ମାନେ ଅଲଗା ଭେରାଇଟି ଖାଦ୍ୟ ମାନେ ଖାଇବାକୁ ପାଇବେ ନା, ସେ ଖୁସିରେ ଖୁସିରେ ଖାଇବେ। ଆପଣମାନଙ୍କୁ ମାନେ ଟେନସନ୍ ନେବାକୁ କିଛି ପଡ଼ିବନି। ପିକୁ ବେଟା, ତା ପାଇଁ ମୋର କୌଣସି ଚିନ୍ତା ନାହିଁ। ତାକୁ ଯାହା ଦେବି ସେ ଖାଇଦେବ, କାହିଁକିନା ସେ ଷ୍ଟାର୍ଟିଂରୁ ସେ ମାନେ ସେଇଭଳିଆ ହିଁ ତାକୁ ଗଢ଼ାଗଲା। ଆକ୍ଚୁଆଲି ଛୁଆ କେମିତି କ'ଣ କ'ଣ ଖାଇବେ, କ'ଣ କେମିତି ବଢ଼ିବେ, ସେଇଟା ଆମମାନଙ୍କ ଉପରେ ଦାୟିତ୍ୱ, ଛୁଆମାନଙ୍କର କୌଣସି ଦୋଷ ନାହିଁ। ତ ସେଥିଲାଗି ତାଙ୍କୁ ଭେରାଇଟି ଖାଦ୍ୟ ଦିଅନ୍ତୁ, ବୁଝିପାରିଲେ ନା? ଆଉ ଯଦି କିଛି ପ୍ରୋବ୍ଲେମ୍ ଥିବ, ତାହେଲେ ମୋତେ ନିଶ୍ଚିନ୍ତ କମେଣ୍ଟ କରି ପଚାରନ୍ତୁ, ମୁଁ ସବୁ ଆନ୍ସର୍ ଦେବି, କିଛି ଅସୁବିଧା ନାହିଁ। ଠିକ୍ ଅଛି, ସେ ଉଠିବା ପୂର୍ବରୁ ଚାଲନ୍ତୁ ଯିବା, ପ୍ରଥମେ ସେପଟେ କାମ ସବୁ ସାରି ଦେଇକି ଆସିବା। ଟିକେ ଚାଲନ୍ତୁ ଯିବା, ଟିଫିନ୍ ଟିକେ ବନେଇଦେବା, ତାପରେ ଯାହା ହେବ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଲା ସକାଳର ଟିଫିନ୍ ବାବୁଙ୍କୁ ଦେଇଦେଇଛି, ମୁଁ ଏଇ ତାଟିଆ ଟିକେ ଖାଇଦେଉଛି ଆଉ ଉପମା।
ତ ବାବୁ ଟିଫିନ୍ କରିଥିଲେ, କରିଦେଇକି ତାପରେ ପଳେଇଲି ଟିକେ ମାର୍କେଟ, କାହିଁକିନା ପରିବାପତ୍ର ଘରେ ସରିଯାଇଥିଲା ନା, ତ ଯାଇଥିଲେ ମାର୍କେଟ, ଏବେ ରିଟର୍ଣ୍ଣ କରୁଛନ୍ତି। ଏ ଦେଖନ୍ତୁ, ଗେଟ୍ ଖୋଲିକି ଆସୁଛନ୍ତି। ମୁଁ ଉପରୁ ଟିକେ ରେକର୍ଡ଼ିଂ କରିଦେଉଛି ଆଉ ଛୋଟିଆ କ୍ଲିପ୍ ଗୋଟେ ରଖିବା କଥା। ଆଉ ତାପରେ ଘରକୁ ଆସିଲେ ମୁଁ ଦେଖେଇବି। ଆଉ ତ ଆସିଗଲେଣି, ଚାଲ ଯିବା ସେପଟରେ, ଡୋର୍ ଖୋଲିବା, ବାବୁ ଆସିବେ ଘରକୁ। ଆଉ
କ'ଣ ଏତେ ଜଳଖିଆ କ'ଣ ନେଇ ଆସିଛ? ବାସୁଛି ସେ ନା? କ'ଣ କ'ଣ ସବୁ ପରିବା ଆସିଛି, ପରିବା ସବୁ କ'ଣ କ'ଣ ଆସିଛି ଦେଖେଇବି। ଏଠି ଆମର ରହିଛି ଜଳଖିଆ, ଏପଟେ ହେଲା ମାଛ। ଏଟାରେ ଜଳଖିଆ ହେଲା, ଆଜିର ଜଳଖିଆ। ନା ଆସରେ। ଏବେ ଆମର ପିକୁ ଏଇଟା କ'ଣ ଖାଇବେ?
ଏଇଟା ଆମେ ତ ଏଇଟା ଛୁଆବେଳେ ବହୁତ ଖାଉ। ରୁହ ମାମା, ସେ ଧରି ପକେଇଲାଣି ସିଙ୍ଗଡ଼ାଟାକୁ। ମା, ଏଇଟା ନିଅ, ଏଇଟା ନିଅ। ସେଇଟା ବାବା ଖାଇବେ, ଖୋଇଦେଉଛି ବାବା। ହଁ, ଥାଉ, ନିଅ, ଆଁ କରିଦିଅ। ଗୁଡ୍ ଗର୍ଲ, ଖାଇଦିଅ ସୁନା। ମାମା ଶୋଇଥିଲା, ବାବା ଏମିତି ଆସିଲେ ମାର୍କେଟରୁ, ସାଙ୍ଗେ ସାଙ୍ଗେ ଉଠି ପଡ଼ୁଛି। ମାରେ କ'ଣ ନେଉଛୁ? ତମକୁ ଦଉଛି ରେ। ତ ସାଙ୍ଗମାନେ, ଏଇ ଦେଖନ୍ତୁ, ମାଛକୁ ବାଛିକି ଭଲ ଭାବରେ ପୁରା ଧୋଇକି ଲୁଣ ହଳଦୀ ଗୋଳେଇ ଦେଇଛି, ଭାଜିବେ ଆଉ। ଠିକ୍ ଅଛି, ଭାଜିକି ପଖାଳ ଖାଇଲେ। ମୁଁ ସାଙ୍ଗମାନେ, ବାବୁ ତ ଆଣିଥିଲେ ପରିବା ଆଉ ମାଛ। ଇଏ ଦେଖନ୍ତୁ, ଅଣ୍ଡା ବି ଯେ ପରିବା ବ୍ୟାଗ୍ ଭିତରେ ଆଣିଥିଲେ, ସେ ପୁରା ଭାଙ୍ଗିକି ଚଟଣି ହେଇଯାଇଛି। ଗୋଟେ କି ଦୁଇଟା ଖୋଲିକି ଦେଖିବାକୁ ପଡ଼ିବ, ନଷ୍ଟ। ଛାଡ଼, ପରିବା କ'ଣ ସବୁ ଆସିଛି ଖୋଲିଦେବା। ବିଟ୍, ଗାଜର, ମାଟି ଆଳୁ, ଟମାଟୋ, କଞ୍ଚା ଲଙ୍କା, ଧନିଆ ପତ୍ର, ବୋଇତାଳୁ, ଅମୃତଭଣ୍ଡା, କଲରା, ଝିଅର ସିଝା ପାଇଁ ସବୁ ଜିନିଷ। ଆମର ତାଳ ସଜ ବି ଆସିଯାଇଛି, ବାବୁ ଡାଇନିଂ ଉପରେ ରଖିଦେଇଛନ୍ତି। ଏବେ ଚାଲନ୍ତୁ ଯିବା, ବାହାର କରିକି ଖାଇବା। ଆଉ ସାଙ୍ଗମାନେ, ବାବୁ ଯାଇଥିଲେ ମାର୍କେଟ, ଆପଣମାନେ ଦେଖିଥିବେ। ବାବୁ ଏବେ ମାର୍କେଟରୁ ଆସିଲେ। ମୁଁ କ'ଣ କଲି ନା, ତାଙ୍କ ପାଇଁ ଟିକେ ସ୍ପେଶାଲ୍ ଖରାରେ ଆସିଲେ ନା, ବେଲ ପଣା ଟିକେ କରିଦେଲି। ଏବେ ତାଙ୍କୁ ବାଢ଼ି ଦେଇକି ନେଇକି ଗ୍ଲାସ୍ରେ ଗ୍ଲାସ୍ ଦେଇଦେବା, ପିଇଦେବେ। ହେଉଛି ଦେଲେ ଟିକେ ସ୍ୱାମୀମାନଙ୍କୁ ଟିକେ ଖୁସି ହେବେ ନା କ'ଣ? Happy happy. ଇସ୍, ମନେ ମନେ ଭାବୁଥିବେ, ଯାହା କେଉଁ ଜନ୍ମରେ କ'ଣ ପୁଣ୍ୟ କରିଥିଲି, ଏମିତିଆ ସ୍ତ୍ରୀ ଗୋଟେ ମିଳିଛି। ଖରାରେ ଆସିଲି ବୋଲି ସାଙ୍ଗେ ସାଙ୍ଗେ ପୁରା କ'ଣଟା ପଣା କରିକି ଦେଇଦେଲେ ପିଇବା ପାଇଁ। କେମିତି ଲାଗୁଛି?
ବେଲ ଟିକେ କମ୍ କରିଥିବ।
ବେଲ କମ୍ ପା, ଛୋଟ ବେଲଟା ଥିଲା ବା। ହଉ, ମୁଁ ଯାହା ପିଇବି। ଆଉ ପିଇବ? ହୁଁ, ମୁଁ ପିଇ ଦେଉଛି ତାହେଲେ। ଖରା ତ ପ୍ରବଳ ହୁଏ ନା? ଓହୋ। ତ ଇଏ ହେଲା ଆମର ତାଳ ସଜ ଆସିଯାଇଛି। ଏବେ କାଟି ଆମ ବାବୁ, ତାପରେ ଆମେ ଖାଇବା। ଆଉ ନା ଚାଲିଛି କଟାକଟି ଆଉ ଖାଇବା ପାଇଁ ୱେଟ୍। ପାଣି ଗୁରା ଭଲ ଲାଗେ ମ, ପାଣିଟା ଟିକେ ରଖ। ପୁରା ସଫ୍ଟ ଅଛି, କଅଁଳ ଅଛି ନା? ସେ ସାଇଡରେ ରଖିବ, ମୁଁ ପିଇଛି ପାଣି। ସେମିତି ପିଇନି, ଗୋଟା ପୁଣି।
ଏଇଟା ଏଇଠି ଅଛି।
ନା, ଏମିତି ହବନି।
ସେ ନ
ଛାଡ଼। କାଇଁ ନା? ମୁଁ କହିଛି ଚାମଚକୁ ନେଇ ଦିଅ। ହେ ଭଗବାନ, ପିଇଦେଲେ, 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 ପିଇଦେଲେ ନା? ମୋ ମା ଅନେଇଛି। ଆମ ପିକୁ ଟିକେ ଦିଅ। କ'ଣ ପିକୁ ଟିକେ ଦିଅ। ଗେଲି, କ'ଣ ଖାଇବ ତମେ? ଖାଇବ? ହାଁ?
ତା ଖାଇବ ତା।
କ'ଣ ଖାଇବ? ତାଳ ଖାଇବ?
ନାଇଁ ନାଇଁ। ନାଇଁ।
ସେ ଧରିଲାଣି।
ନାଇଁ, ଏଇଟା ସେଇଟା ତ ଖାଇପାରିବନି ଚୋପାଟା।
ତାକୁ ଛଡ଼େଇକି ଦିଅ।
ନା, ଦଉଛି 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 ଦଉଛି। ରହିଯା ଟିକେ, ରହିଯା ଟିକେ, ରହିଯା। ନେ, ଆ କର। ଏ ପକେଇଦବା।
ଦଉନା ଭଲସେ।
ଏଇ ସେ ଖାଉନି, ସେ ଖାଉନି, ଖସେଇ ଦଉଛି। ସେ ଭାବୁଛି ଏଇଟା କ'ଣ ଖେଳନା ହଉଛି।
ଖାଇଦିଅ। ଯିବା, ଆଁ କରୁଛି, ଦିଅ।
ଦେଖୁନ ଅନ।
ଏଟା ପେଚ ଟାଇପର, ଥୁଲଥୁଲିଆ ଥୁଲଥୁଲିଆ ତ।
ଦେଖୁନ ଏଇଟା।
ଦିଅ ଦିଅ, ମତେ ଦିଅ, ସେ ଦେଖିନି ଖାଇବ, ଦିଅ। ଖାଇଲା ନା?
ଦେଖ, ମାମା କେମିତି ଖାଉଛି ଦେଖିଲୁ? ଖାଉନୁ ଆଉ। ନେ ନେ, ଏଇଟା ନେ।
ଏଇଟା।
ଏଇ ଖାଅ ମାମା, ଏଇ ଖାଅ।
ଆଗର।
ଆଙ୍ଗ ଦିଅ।
ଏଇଟା ହଉନି।
ତା ପାଟି ରହୁନି ନା କ'ଣ?
ଆଗର, ଆଗର, ଆଗର। ଚୁ, କାମୁଡ଼, କାମୁଡ଼, କାମୁଡ଼।
ହୁଁ, ଖାଇଦିଅ।
ଦେଖ, ଖୋଲ, ଖୋଲ। ଦେଖିଦେଲା କି?
ହୁଁ, ଖାଇଦେଲା। ମତେ ଟିକେ ନାରୁ ଭାଙ୍ଗିକି ଦେଲା ଖାଇବାକୁ। ହୁଁ ହୁଁ ତୁ ଭଲ ହାତ ହେଇଥିଲୁ ନା ପାଟିରେ। ଆରେ ତମେ ଏକା ମତେ ଦଉନା। ଆମର ତାଳ ସଜ ପାର୍ଟି ଚାଲିଛି, କିଏ ଖାଇବେ ଯଦି ଆସନ୍ତୁ। ତାଳ ସଜ ନୂଆ ହେଲେ ନା ଟିକେ କମେଣ୍ଟ କରି କହିବେ। ତାଙ୍କ ଗାଁରେ ତ ତାଳ ଗଛ ପ୍ରବଳ, ଖାଲି କାନ୍ଦି କାନ୍ଦି ଆଣିକି ଆଣନ୍ତି। ଯେତେବେଳେ ନୂଆ ନୂଆ ଯାଇଥିଲି ମ୍ୟାରେଜ୍ କରିକି, ପୁରା ଦି କାନ୍ଧି ଆଣିଥିଲେ ଯାଇକି କାଟିକି, ତାଙ୍କ ସାଙ୍ଗର ଆଉ ତାଙ୍କର, ଠିକ୍ ନା? ଦି କାନ୍ଧି କହିଲେ କେତେ ଖାଇବ ଖାଅ ଭାଇ। ଏଇଖିଆ ଦିଟା ନା ତିନିଟା ଚାରିଟି ପିସ୍ ଜମା ଏଇ ଯେଉଁ ଚେକା ଆଣିକି ଆସୁଛନ୍ତି କିଣିକି, କାହିଁକି ନା ସେତେବେଳେ ମାଗଣା ଥିଲା, ଏବେ ପଇସା ପଡ଼ୁଛି ଚେକା। ତାପରେ ନୂଆ ନୂଆ ଜାଣିଥିବେ, ନୂଆ ନୂଆ ନୂଆର ଭଲ ପାଇବା ଟିକେ ଅଲଗା, ପୁରୁଣା ହେଇଗଲେ ଟିକେ ଅଲଗା।
ଏଇଟା ସେ ଖୋଲିନି ଭଲସେ।
ଚୋପା ଦଉଛି ଖାଇବାକୁ। ଏଟା ଖାଆନ୍ତିନି ଧନ, ଚୋପା ଖାଉଛି, ଚୋପା ଖାଉଛି ରେ।
ଧନ, ଏଇଥିରେ କାଟି ହଉନି, ଆରଟା ଆଣିଥାନ୍ତା।
ତ ଏଇଭଳିଆ କଥା। ତାଳ ସଜରୁ ମନେ ପଡ଼ିଗଲା ଆଉ ନୂଆ କଥା ଗୁଡ଼ା ସବୁ ମେମୋରି ମାନେ ପଳେଇ ଆସୁଛି। ବହୁତ କିଛି ଆପଣମାନଙ୍କ ପାଖରେ ସେୟାର କରିବାକୁ ବି ଅଛି, ସେୟାର କରିବି ଧୀରେ ଧୀରେ। ଟାଇମ୍ ତ ହେଉନି, ଯେତିକି ଟାଇମ୍ ଦେଉଛି ଧୀରେ ଧୀରେ ସବୁ କଥା କହିବି। ଆଉ ଆମର କେମିତି କ'ଣ ଲଭ୍ ହେଇଥିଲା ନା ଆରେଞ୍ଜ ମ୍ୟାରେଜ୍ ହେଇଥିଲା, ଆଉ କେବେ ଭେଟ ହେଲା, କ'ଣ ହେଲା, ସବୁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ। ଆଉ ଏବେ ଖାଆନ୍ତି, ଦେଖିବା କେମିତି ଖାଉଛୁ ମା। ଫାଳ କରିଦେଲା। ଏଇଭଳିଆ ଏଇଭଳିଆ ଖାଆନ୍ତି, ଜିନିଷ ନଷ୍ଟ କରନ୍ତି କିଣିକି ଆଣିକି। ହଁ, ଏଇଭଳିଆ ମାମା କି ଦୃଶ୍ୟ। ହଁ, ତ ଦିଆହେଲା ଖାଇବା ପାଇଁ, ତୁ ନେଇକି ମୁଣ୍ଡରେ ରଖୁଛୁ ମା। ହୁଁ, ଇଏ କ'ଣ? ହଁ ନା, ମୁଣ୍ଡ ରଖିଲା, ଫେର ଆଣି ପାଟିରେ ପୁରଉଛି। ଏଡ଼େ କୁତିରିରେ। ହୁଁ ମାରେ। ହଁ, ଟିକେ ଖାଇଦେ, ଟିକେ ମୁଣ୍ଡ ରଖିଦେ, ବାସ୍। ଆଉ କ'ଣ? ଏଡ଼େ ଚଗିଲି ତୁ ଖେଳୁଥା। ଏଇ ତାଳ ସଜର ଭିତର ପାଣିଟା ବଢ଼ିଆ ଲାଗେନି? ଟିକେ ଜଷ୍ଟ ଫୁବିଦେ। ଏକ ନମ୍ବର, ପୁରା କଷିଟା ନା, ବଢ଼ିଆ ମିଠା ଲାଗିବ। ସରିଗଲା ଆମର ତାଳ ସଜ ଖାଇବା, ମଜା ଆସିଗଲା। କଅଁଳିଆଟା ବଢ଼ିଆ ଲାଗିଲା। କି ଷ୍ଟାଇଲ୍ ଦେଖୁଛ? ଏତେ ଷ୍ଟାଇଲ୍ ଦେଖିଲ, ଯେମିତି ହିରୋ ମାନେ ଫାଇଟିଂ କଲାବେଳେ ପଡ଼ିଯାଆନ୍ତି, ଷ୍ଟାଇଲ୍ ହେଇକି ଉଠିବେ। ଇଏ ପିକୁ ଆମର ସେଇଭଳିଆ ଷ୍ଟାଇଲ୍। ପଡ଼ିଗଲା, ମୁଣ୍ଡଟାକୁ ବଢ଼ିଆ ଷ୍ଟାଇଲରେ ଉଠିଲା। କ'ଣ କହୁଛ? କ'ଣ କହୁଛ?
ଖେଳୁଛନ୍ତି, ଖେଳି ଖେଳି ଖାଇଦେବେ ତାଙ୍କ ଖାଇବା ସିଝା ଆଙ୍କର ଦଉଛି ତ। ଭେରି ଗୁଡ୍, ଗୁଡ୍ ଗାର୍ଲଟା ଆମ ପିକୁ ଏଟାଟା। ଗରମ ଅଛି ନା? ଯା କହୁଛି ସୁନା ଝିଅ। ତମେ ଖାଇସାରିଲେ ତାପରେ ଆମେ ଯିବୁ ଖାଇବୁ। ଆଜି ପଖାଳ ଭାତ।
ତ ସାଙ୍ଗମାନେ, ରାତି ଖାଇବାରେ ହେଇଛି ଆମର ଖିଚୁଡ଼ି ଆଉ ଡାଲମା। ଏଇଟା ହେଲା ବାବୁଙ୍କର ଫେଭରେଟ୍। କହିଲେ ଯେ ଟିକେ ଆଜି କରିଦିଅ ଖିଚୁଡ଼ି ଡାଲମା, ରାତିରେ ଖାଇଦେବା। ଆଉ ତ ଚାଲନ୍ତୁ ଖାଇବା, ଆଉ ବାବୁ ଖାଇକି କହିବେ କେମିତି ଲାଗୁଛି। ଖାଇକି ରେଷ୍ଟ ନେବା ଆଉ। ବାବୁଙ୍କୁ ଏତେ ନିଦ ଲାଗିଲାଣି ଯେ ଖାଉଛନ୍ତି କିନ୍ତୁ କିଛି ରିପ୍ଲାଏ ଦେଉନାହାନ୍ତି। ଠିକ୍ ଅଛି, ଚାଲନ୍ତୁ ଆମେ ଖାଇଦେବା, ଖାଇଦେଇକି ତାପରେ ଭିଡ଼ିଓଟିକୁ ଏଣ୍ଡ କରିବା ଆଉ।
ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସ ଯାଇ କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ଚ୍ୟାନେଲଟିକୁ ଯଦି ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର,
Jay Jagannath. Tata, bye, love you all.